ତାଙ୍କର ବେକରେ ଗୋଟେ ଗଭୀର କ୍ଷତ କହିଛନ୍ତି। କ୍ଷତଟା ଛୁରୀ ଭଳି କିଛି ଜିନିଷରେ ହେବାର ସମ୍ଭାବନା ଅଛି ଏବଂ ଏଇଟା ହତ୍ୟାର ସମ୍ଭାବନା ମଧ୍ୟ ପୋଷ୍ଟମର୍ଟମ ରିପୋର୍ଟରେ ଅଛି।
ଧାନବାଦରୁ ଭୁବନେଶ୍ୱର ଅଭିମୁଖେ ଆସୁଥିବା ଟ୍ରେନ୍ରେ ମହିଳାଙ୍କ ମୃତଦେହ ମିଳିଲା ଏବଂ ମହିଳାଙ୍କ ମୃତଦେହକୁ ପ୍ରଥମେ ଅପମୃତ୍ୟୁ ମାମଲା ରୁଜୁ କରାଯାଇଥିଲା ଜିଆର୍ପି ପୋଲିସ। କିନ୍ତୁ ପରବର୍ତ୍ତୀ ସମୟରେ ପୋଲିସ ଜାଣିବାକୁ ପାଇଥିଲା ମହିଳାଙ୍କୁ ହତ୍ୟା ସନ୍ଦେହ, ହତ୍ୟା କରାଯାଇଥିବା ଅନୁମାନ କଲା ଏବଂ ସେଇଠୁ ପୋଲିସର ତଦନ୍ତ ଆରମ୍ଭ ହୋଇଥିଲା। ଏବଂ ପ୍ରଥମେ ମହିଳାଙ୍କ ପରିଚୟ ଖୋଜାଗଲା ଏବଂ ବିଭିନ୍ନ ସମୟରେ ପୋଷ୍ଟର ମରାଗଲା, ସିସିଟିଭି ଫୁଟେଜ ଯାଞ୍ଚ କରାଗଲା, ଧାନବାଦ ଟିମ୍ ମଧ୍ୟ ଗଲା। ଏହାରି ଭିତରେ ଅନେକ ଗୁଡ଼ିଏ କଥା ଉଙ୍କି ମାରିଲା, ମହିଳା ଜଣକ କିଏ? କିନ୍ତୁ ବର୍ତ୍ତମାନ ଯାହା ସୂଚନା ମିଳିଛି, ରାଉରକେଲା ଷ୍ଟେସନରୁ ମହିଳା ଜଣକ ଟ୍ରେନରେ ବସିଥିବା କଥା ସାମ୍ନାକୁ ଆସୁଛି। ଏନେଇ ଆମେ ଆଲୋଚନା କରିବା। ଆମ ସହିତ ଜିଆର୍ପି ଥାନା ଅଧିକାରୀ ଜୟଦେବ ବିଶ୍ୱଜିତ ସାର୍ ଅଛନ୍ତି। ସାର୍, ଏଇ ଯେଉଁ ପାଖାପାଖି 13 ଦିନ ହେଲାଣି ମହିଳାଙ୍କର ପରିଚୟ ମିଳିପାରୁନି, କିନ୍ତୁ ମହିଳା ଜଣକ ରାଉରକେଲାରୁ ଉଠୁଥିବାର କଥା ସାମ୍ନାକୁ ଆସୁଛି। କ'ଣ ତଦନ୍ତ ପ୍ରକ୍ରିୟା କେତେ?
ଦେଖନ୍ତୁ, ପରିଚୟ ପାଇବା ପାଇଁ ଆମେ ସବୁ ପ୍ରକାର ଚେଷ୍ଟା କରିଛୁ, ପରିଚୟ ବର୍ତ୍ତମାନ ପର୍ଯ୍ୟନ୍ତ ପାଇପାରୁନୁ। ଆଉ ବର୍ତ୍ତମାନ ଆମେ ପ୍ରତ୍ୟେକ ଭୁବନେଶ୍ୱରରୁ ଧାନବାଦ ପର୍ଯ୍ୟନ୍ତ ପ୍ରତ୍ୟେକ ଷ୍ଟେସନର ସିସିଟିଭି ଯାଞ୍ଚ କଲା ପରେ ଆମେ ରାଉରକେଲା ଷ୍ଟେସନର ସିସିଟିଭିରେ କିଛି କ୍ଲୁ ପାଇଛୁ। ମହିଳାଙ୍କ ସହିତ ସିମିଲାରିଟି ଥିବା କିଛି ପ୍ୟାସେଞ୍ଜର ସେ ଟ୍ରେନରେ ବୋର୍ଡ଼ କରୁଥିବାର ଆମେ ପାଇଛୁ। ତ ସେ ଉପରେ ଅଧିକ ଯାଞ୍ଚ ପାଇଁ ଆମେ ଗୋଟେ ଟିମ୍ ପଠେଇଛୁ। ସିସିଟିଭି କିଛି ଭଲ ଭାବରେ ଯାଞ୍ଚ କରିବେ। ତାପରେ ଟିକେଟ୍ କାଉଣ୍ଟର, ଅନ୍ୟାନ୍ୟ ଯାହା ବି ଅଛି, ପ୍ରତ୍ୟେକ ଆସ୍ପେକ୍ଟକୁ ଦେଖି ସେ ଯାଞ୍ଚ କଲା ପରେ ଲୋକାଲ୍ ଏରିଆରେ ମଧ୍ୟ ଇନଭେଷ୍ଟିଗେସନ୍ କରିବେ। ଆମେ ସେଇ ଏରିଆରୁ ସିଏ କେଉଁଠୁ ଆସିଛନ୍ତି, ସେଇ ପାଖଆଖ ଏରିଆରେ ହେଇଥିବ ବୋଲି ଆମେ ସନ୍ଦେହ କରୁଛୁ। ସେ ତଦନ୍ତ ଚାଲିଛି।
ସାର୍, ସିସିଟିଭି ଫୁଟେଜ ଆଉ କିଛି ଜଣାପଡ଼ୁଛି ଯେ ମହିଳା ଏକୁଟିଆ ପ୍ରକୃତରେ ରାଉରକେଲାରୁ ଭୁବନେଶ୍ୱର ଆସୁଥିଲେ ନା ତାଙ୍କ ସହିତ ଆଉ କିଏ?
ବର୍ତ୍ତମାନ ପର୍ଯ୍ୟନ୍ତ ଆମକୁ ଲାଗୁଛି ମହିଳାଙ୍କ ସାଙ୍ଗରେ ଆଉ ଜଣେ ଥିଲେ ବୋଲି, କିନ୍ତୁ କ୍ଲିଅରଲି କହିପାରିବୁନି। ଦ୍ୱିତୀୟ କଥା ହେଉଛି, ଏ ଯେଉଁ ମହିଳା ଯାହାକୁ ଆମେ ସିସିଟିଭିରେ ଦେଖୁଛୁ, ସିଏ ଏ ମହିଳା କି ନାହିଁ ସେଇଟା ବି ଆମେ ନିଶ୍ଚିତ ହେବାର ଅଛି। ସିମିଲାରିଟି ଅଛି, ମୁଁ ଯେମିତି କହିଲି, ସେଇଟା ଆମେ ନିଶ୍ଚିତ ହେବାର ଅଛି ସିଏ ଏ ମହିଳା। ସିଏ ମହିଳା ନିଶ୍ଚିତ ହେବା ପରେ ତାଙ୍କ ସାଙ୍ଗରେ ଆଉ କିଏ କିଏ ଅଛନ୍ତି, ତାଙ୍କ ସାଙ୍ଗରେ କିଏ ସେଠି ଯିବା ଆସିବା କରୁଛନ୍ତି। ରେଲୱେ ଷ୍ଟେସନଟା ବହୁତ ଜଣ ଲୋକ ଯିବା ଆସିବା କରୁଛନ୍ତି, ତ କାହା ସାଙ୍ଗରେ କିଏ ଯାଉଛନ୍ତି, କାହା ସହିତ କିଏ କଥାବାର୍ତ୍ତା ହେଉଛନ୍ତି, ସେଇଟା ନିଶ୍ଚିତ କରିବାଟା ଟିକେ ସମୟ ସାପେକ୍ଷ। ସେ ଦିଗରେ ଯାଞ୍ଚ ଚାଲିଛି।
ସାର୍, ଜଣାପଡ଼ିଲାଣି କି ଯେଉଁ ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ ଆପଣଙ୍କ ପାଖକୁ ଆସିଯିବଣି, କ'ଣ ଜଣାପଡ଼ୁଛି ଯେ ମହିଳାଙ୍କ ମୃତ୍ୟୁ ପଛର ପ୍ରକୃତ କାରଣ?
ପୋଷ୍ଟମର୍ଟମ ରିପୋର୍ଟରେ ତାଙ୍କର ବେକରେ ଗୋଟେ ଗଭୀର କ୍ଷତ କହିଛନ୍ତି। କ୍ଷତଟା ଛୁରୀ ଭଳି କିଛି ଜିନିଷରେ ହେବାର ସମ୍ଭାବନା ଅଛି ଏବଂ ଏଇଟା ହତ୍ୟାର ସମ୍ଭାବନା ମଧ୍ୟ ପୋଷ୍ଟମର୍ଟମ ରିପୋର୍ଟରେ ଅଛି।
ସାର୍, ଆଉ ଗୋଟେ କଥା, ଏତେ ଦିନ ହେଲାଣି ମହିଳାଙ୍କ ମୃତଦେହ ବର୍ତ୍ତମାନ ସୁଦ୍ଧା ବ୍ୟବଚ୍ଛେଦ ହେଇପାରିନି, କ'ଣ କରିବେ? ଯେ ମହିଳାଙ୍କ ପରିଚୟ ମିଳୁନି। ଗୋଟେ ପଟେ ଟିମ୍ ଲାଗିଛି, ଟିମ୍ ଧାନବାଦ ମଧ୍ୟ ଯାଇଛି, ଟିମ୍ ସବୁ ଷ୍ଟେସନରେ ପୁରା କଟୁକଟ ଯାଞ୍ଚ କରୁଛି। ବର୍ତ୍ତମାନ ମୃତଦେହକୁ ବ୍ୟବଚ୍ଛେଦ ପାଇଁ କ'ଣ କରୁଛି?
ନାଇଁ, ମୃତଦେହର ବ୍ୟବଚ୍ଛେଦ ସରିଯାଇଛି, ଯେଉଁଟାକୁ ଆମେ ପିଏମ୍ ଏକ୍ଜାମିନେସନ୍ କରୁଛୁ। ତାର ଚିହ୍ନଟ ପାଇଁ ଆମେ ମୃତଦେହକୁ ସୁରକ୍ଷିତ କରିକି ରଖିଛୁ, ଯେଉଁଟାକି ଆମେ 21 ଦିନ ପର୍ଯ୍ୟନ୍ତ ରଖିବୁ। ଯଦି 21 ଦିନ ଭିତରେ ତାଙ୍କର ଆଇଡେଣ୍ଟିଟି ମିଳିଲାନି, ପରିଚୟ ମିଳିଲାନି, ତାହେଲେ ମୃତଦେହକୁ ଆମେ ତାର ପ୍ରେସକ୍ରାଇବ୍ ପ୍ରୋସିଜିଓରରେ ତାକୁ ଆମେ ସଂସ୍କାର କରିଦେବୁ। କିନ୍ତୁ ସଂସ୍କାର କରିବା ପୂର୍ବରୁ ତାଙ୍କର ଫିଙ୍ଗର ପ୍ରିଣ୍ଟ, ତାଙ୍କର ଡିଏନ୍ଏ ଏକ୍ଜାମିନେସନ୍ ପାଇଁ ବୋନ୍ ଆଣ୍ଡ ଟିଥ୍, ଅନ୍ୟାନ୍ୟ ବାୟୋଲୋଜିକାଲ ସାମ୍ପଲ୍ ରଖିକି ଭବିଷ୍ୟତରେ ଯେଉଁଟା ବ୍ୟବହାର ହୋଇପାରିବ, ସେସବୁ ସାମ୍ପଲ୍ ରଖିକି ତାଙ୍କର ମୃତଦେହକୁ ଆମେ ସଂସ୍କାର କରିଦେବୁ।
କେତୋଟି ଟିମ୍ ଲାଗିଛି?
ପ୍ରଥମେ ତ ତିନୋଟି ଟିମ୍ ଯାଇଥିଲେ ଭୁବନେଶ୍ୱରରୁ ଧାନବାଦ ଭିତରେ। ବର୍ତ୍ତମାନ ଆଉ ଗୋଟେ ଟିମ୍ ଯାଇଛନ୍ତି ପର୍ଟିକୁଲାର ରାଉରକେଲା ଷ୍ଟେସନ ଏବଂ ତାର ଆଖପାଖ ଅଞ୍ଚଳର ତଦନ୍ତ ପାଇଁ।
ସନ୍ଦେହ କରାଯାଉଛି ଯେ ମହିଳା ଜଣକ ସେଇ ରାଉରକେଲା?
ଆମେ ସନ୍ଦେହ କରୁଛୁ ସେ ରାଉରକେଲା କିମ୍ବା ଆଖପାଖରେ କିଛି ହେଇଥିବ।
ଫୋନ୍ଟି?
ନାଇଁ, ଫୋନ୍ଟାକୁ ଆମେ କ୍ଲିଅର କରିଦେଲୁ। ଫୋନ୍ର ଯିଏ ମାଲିକ ଥିଲେ ତାଙ୍କୁ ମଧ୍ୟ ପାଇଛୁ। ସିଏ ସେଇ ଟ୍ରେନ୍ର ଅନ୍ୟ ଜଣେ ପ୍ୟାସେଞ୍ଜର। ତାଙ୍କର ମୋବାଇଲଟା ଚୋରି ହେଇଯାଇଥିଲା ଆକ୍ଚୁଆଲି। କିନ୍ତୁ ମୋବାଇଲର କଣ୍ଡିସନ୍ ଯାହା, ଯେହେତୁ ତାଙ୍କର ପୁଅ ବେଶୀ ସମୟ ମୋବାଇଲ ଖେଳେ, ସେ ଗୋଟେ ପୁରୁଣା ମୋବାଇଲ, ଗୋଟେ ମାନେ ସେକେଣ୍ଡ ହ୍ୟାଣ୍ଡରେ ବି ବିକ୍ରି ନ ହେଇପାରିଲା ଭଳିଆ ମୋବାଇଲଟା ଧରିଥିଲେ। ଆମେ ସନ୍ଦେହ କରୁଛୁ ଯିଏ ବି ଚୋରି କରିଛି, ସିଏ ଚୋରି କରିସାରିଲା ପରେ ଦେଖିଥିବ ଯେ ମୋବାଇଲଟା ବ୍ୟବହାର ଯୋଗ୍ୟ ନୁହଁ, ହୁଏତ ଫିଙ୍ଗି ଦେଇକି ପଳେଇଛି। କିନ୍ତୁ ମୋବାଇଲର ଏଇ କେସ୍ରେ କୌଣସି କନେକ୍ସନ୍ ନାହିଁ।
ଭାବରେ ଆମେ ଆଲୋଚନା କରୁଥିଲେ, ଜିଆର୍ପି ଥାନା ଅଧିକାରୀ ସୂଚନା ଦେଉଥିଲେ। ବର୍ତ୍ତମାନ ଯେଉଁ ସିସିଟିଭି ଆଧାରରେ ଧାନବାଦରୁ ଭୁବନେଶ୍ୱର ଅଭିମୁଖେ ଯେଉଁ ସିସିଟିଭି ଯେଉଁ ଲାଗିଛି ପ୍ଲାଟଫର୍ମ ମାନଙ୍କରେ, ସବୁ ସିସିଟିଭି ଯାଞ୍ଚ କଲା ପରେ ରାଉରକେଲା ଷ୍ଟେସନରୁ ହିଁ ଗୋଟେ ଚିହ୍ନଟ କରାଯାଇଛି ଏବଂ ପୋଲିସ ସନ୍ଦେହ କରୁଛି ଯେ ଯେଉଁ ମହିଳା ଜଣକ ଯେତେବେଳେ ଟ୍ରେନ୍ ଚଢ଼ିଛନ୍ତି, ଇଏ ମୃତ ମହିଳା ଜଣକ ତାଙ୍କର ସିମିଲାରିଟି ଅଛି। ତେଣୁକରି ରାଉରକେଲା ମଧ୍ୟ ଟିମ୍ ଯାଇଛି ଏବଂ ରାଉରକେଲା ଷ୍ଟେସନ ଏବଂ ତା ଆଖପାଖ ଅଞ୍ଚଳରେ ପୋଷ୍ଟର ମରାଯିବ। ମହିଳାଙ୍କ ପୋଷ୍ଟର ନିଆଯାଇଛି। ତା ସହିତ ଯେଉଁ ଶବ ବ୍ୟବଚ୍ଛେଦ କରାଯାଇଛି, କିନ୍ତୁ ଅନ୍ତିମ 21 ଦିନ ପରେ ହିଁ କରାଯିବ। କଥା ହେଉଛି, ମହିଳା ଜଣକୁ କାହିଁକି ହତ୍ୟା କରାଗଲା, କିଏ ମାରିଲା ଏବଂ ମାରିବା ପରେ ଷ୍ଟେସନରେ ଯେଉଁ ଟଏଲେଟ୍ ରହିଛି ତା ଭିତରେ କାହିଁକି ଫୋପାଡ଼ିଲା, ସବୁ ଦିଗକୁ ନେଇ ତଦନ୍ତ କରୁଛି ଜିଆରପି ଥାନା ପୋଲିସ। ଭୁବନେଶ୍ୱର କ୍ୟାମେରା ପର୍ସନ ସ୍ୱାଧୀନଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।